ବହୁତ ପୁରୁଣା। ଆମର ଏଇ ଗାଁଟା ଜଙ୍ଗଲ ଜଙ୍ଗଲ ଥିଲା ସେତେବେଳଠୁ ପୂର୍ବପୁରୁଷମାନେ ଆସିକରି ଏଠି ଗାଁ ବସିଲେ। ଆଜି 200, 300 କି 500 ବର୍ଷ ହେଇଥିବ, ଆମକୁ ତ ଜଣା ନାହିଁ। ଆମେ ତ ଏବେ ଛୋଟ ବୟସର ସବୁ ଅଛୁ। ଆଗରୁ ପୂର୍ବପୁରୁଷ ତ କେହି ନାହାନ୍ତି, ବଡ଼ ଲୋକ ଯାକ କେହି ନାହାନ୍ତି। ତଥାପି 2, 4, 500 ବର୍ଷ ହେଇଥିବ ଆମର ଅନୁମାନିକ ଯାହା ଶୁଣିବାଟା। ବର୍ତ୍ତମାନ ଏବେ ମାଆଙ୍କର ନୂଆ ମନ୍ଦିର ହେଲା, ଆଜି ତାଙ୍କର ପ୍ରତିଷ୍ଠା ଚାଲିଛି। କାଲିଠାରୁ ଆମର ପ୍ରତିଷ୍ଠା ଆରମ୍ଭ ହେଇଛି। କାଲି ଅଧିବାସ ଥିଲା, ଆଜି ମାଆଙ୍କର ପ୍ରତିଷ୍ଠା ହେଉଛି। ଆଜି ପାର୍ଶ୍ୱ ଯାକ ପ୍ରତିଷ୍ଠା ହେବେ। ଆଉ ମାଆଙ୍କର ଆଜି ସମସ୍ତଙ୍କର ପାଇଁ ଭୋଗର ଆୟୋଜନ କରାଯାଉଛି। ଆଜି 3 ଦିନ ହେଲାଣି ସମସ୍ତଙ୍କୁ ଗାଁର ସମସ୍ତ ଭାଇ ଭଉଣୀ ସମସ୍ତ ଉତ୍ସାହର ସହିତ ଆସିକରି ଏଠି ସହଯୋଗ କରୁଛନ୍ତି। 500 ବର୍ଷ କଥା ଆମେ କେମିତି କହିପାରିବା ସେତେ, ଆମେ ତ ଏବେ ଛୋଟ ସମସ୍ତେ ଅଛୁ।
ପ୍ରାଚୀନ ମନ୍ଦିର ଆବାହନ ରହୁଛି, ବ୍ରିଟିଶ ଅମଳରୁ ଏଇଟା ସ୍ଥାପିତ ହେଇକି ରହିଛି ଏବଂ ଏଇ ଅଞ୍ଚଳର ଅଧିଷ୍ଠିତ ଦେବୀ ଏଇଟା। ଏବଂ ଏଇଠି ଯେଉଁ ପ୍ରକାର ଏଇଠି ଇଏ କରାହେଇଥିଲା, ମାନେ ଚନ୍ଦ୍ର ପୂଜାରୀ ବୋଲି ଜଣେ ପୂଜାରୀ ଥିଲେ, ସେ ହେଉଛି ମୁଖ୍ୟ ସେବକ ଏଇଠି ଥିଲେ ସେ। ଏବଂ ସେଇ ଅଧିଷ୍ଠିତ ଦେବୀଙ୍କ ଏଇଠି ଗୋଟେ ଛୋଟ କୁଡ଼ିଆଟି ଥିଲା। ସେଇ କୁଡ଼ିଆରେ ଚନ୍ଦ୍ର ପୂଜାରୀ ଏବଂ ତାଙ୍କ ବଂଶଧରମାନେ ଆସି ପୂଜା କରୁଥିଲେ ଏବଂ ଦୀର୍ଘ ଦିନ ଧରିକିରି ଏଇଟା ରହିକିରି ଆସି ଆସ୍ତେ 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 ଏଇ ଅଞ୍ଚଳର ଆବାହକ ଦେବୀ ହେଇକି ରହିଛନ୍ତି ଏବଂ ଏ ଅଞ୍ଚଳ ସିଦ୍ଧ ପୀଠ ଦେବୀ ହେଇକି ଅଛନ୍ତି ଏଇଠି। ଏବଂ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଏ ଅଞ୍ଚଳର ହଜାର ହଜାର ଲୋକ ଆସି ମା ଭଉଣୀ ଏଠି ସମାବେଶ ହେଇଛି। ଏଠି ସମସ୍ତଙ୍କର ପାଇଁ ଭବ୍ୟ ସମ୍ବର୍ଦ୍ଧନା ଏବଂ ଖାଦ୍ୟ ପାଇଁ ସବୁ ଆୟୋଜନ କରାହେଇଛି ଏବଂ ବହୁତ ଦର୍ଶକ ଏବଂ ଆସିବାକୁ ସମ୍ଭାବନା ରହିଛି। ଏବଂ ଏଇଟା ହେଉଛି ଅଧିଷ୍ଠିତ ଏବଂ ସିଦ୍ଧପୀଠ ଦେବୀ ମା ଠାକୁରାଣୀ ନାଁରେ ବି ପରିଚିତ ହେଇଛି। ତାପରେ ବୁଢ଼ୀ ଠାକୁରାଣୀ, ମାନେ ଦୁଇଟାରେ ସେ ମାନେ ଇଏ ରହିଛନ୍ତି। ବୁଢ଼ୀ ଠାକୁରାଣୀଟା ତାଙ୍କର ଅଛି, କିନ୍ତୁ ଏଇଟା ହେଉଛି ଅଧିଷ୍ଠିତ ଦେବୀ ରହିଛି। ତାପରେ ତାଙ୍କର ବୁଢ଼ୀ ଠାକୁରାଣୀ ମାନେ ଇଏ ହେଇକିରି ତାଙ୍କର ପରିଚିତ ହେଇକି ରହିଛି।
ଏ ହେଉଛି ଗାଁଙ୍କର ଇଷ୍ଟ ଦେବୀ ଠାକୁରାଣୀ ମା। ଆଙ୍କର ମନ୍ଦିର ତ ଆମେ 4-5 ବର୍ଷ ହେଲା ଏବେ ନୂଆରେ ଷ୍ଟାର୍ଟ କରୁଛୁ, କିନ୍ତୁ ଆଗରୁ ମାଆଙ୍କର ଛୋଟ ମନ୍ଦିର ଥିଲା ଏବଂ ଏହା ମା ପୂଜା ପାଇଁ ଆସୁଥିଲା। ପ୍ରତିବର୍ଷ ଆମେ କଳସୀ ଯାତ୍ରା କରୁଥିଲୁ, ନବଦିନ ଯାତ୍ରା କରୁଥିଲୁ। ଏ ବର୍ଷ ମାଆଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ ଆମର ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଛି। ଗତ 5, 6, 7 ଏଇ ଦିନ ଆମର ମନ୍ଦିର ପ୍ରତିଷ୍ଠା ହେବ। ଆଜି ହେଉଛି 6 ତାରିଖ। ତାପରେ ଆମର ପ୍ରୋଗ୍ରାମ ରଖିଛି, 10ରୁ ଆମେ ମାଆଙ୍କର କଳସୀ ଯାତ୍ରା ଆରମ୍ଭ ହେବ। 10ରୁ 18 ତାରିଖ ଯାଇ ମା ଗାଁରେ ସମସ୍ତଙ୍କ ଘରେ ପୂଜା ପାଇବେ, ଘର ସମସ୍ତେ ଘର ଘର ହେଇ ବୁଲିବେ। ତାପରେ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛି, ଯେମିତି 12ରୁ 20 ଏଇଠି ଆମର କଂସ ଯାତ୍ରା ହେବ। ଧନୁଯାତ୍ରା ପଡ଼ିଆରେ ଆମର କଂସ ଯାତ୍ରା ହେବ, କଂସ ଦରବାର ଖୋଲିବ ଆଉ 20 ତାରିଖ ଦିନ କଂସଙ୍କର ବଧ ହେବ। ତେଣୁ ମହାସମାରୋହରେ ଆମର ସମସ୍ତ ଏଇ ଯେଉଁ ପୂଜା ଅର୍ଚ୍ଚନା ହେଉ କିମ୍ବା କଳସୀ ଯାତ୍ରା ହେଉ, ସବୁ ପାଳନ କରାଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରୁ, ସମସ୍ତେ ଯେଉଁମାନେ ଏହାକୁ ଦେଖିବେ, ସମସ୍ତେ ମଧ୍ୟ ଆସନ୍ତୁ। ଏଇ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରୁଛୁ।